ପାଣ୍ଡିଆନଙ୍କ ବିରୁଦ୍ଧରେ ହେଉଛି ମେଳି, ଭାଙ୍ଗିଯିବ କି ବିଜେଡି? ଖୁବ୍ ଶୀଘ୍ର ରାଜ୍ୟରେ ତିଆରି ହୋଇପାରେ ବିଜେଡି ଗ୍ରୁପ୍ ବି। ବିଜେଡି ନେତାଙ୍କ ଘନ ଘନ ମିଟିଂ ଦେଖି ଛାନିଆ ହେଲେଣି ନବୀନ। ଚର୍ଚ୍ଚାରେ ବିଜେଡି ନେତାଙ୍କ ମେଳି, ଭାଙ୍ଗିଯିବ କି ବିଜେଡି? ରାଜ୍ୟରେ ନୂଆ ଦଳ ଗଢ଼ା ନେଇ ବଢ଼ୁଛି ଚର୍ଚ୍ଚା। ଓଡ଼ିଶା ଛାଡ଼ି ବାହାରେ ବସିଲା ବିଜେଡି ନେତାଙ୍କ ମିଟିଂ। ବିଜେଡି ନେତାଙ୍କ ସହ ବିଜୟଙ୍କୁ ଦେଖି ସବୁଠି ଟୁପୁଟାପର। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ବିଜେଡିର ଯୁବ ନେତା ଏକାଠି ହୋଇଥିଲେ। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହା ପୂର୍ବରୁ ରାଜଧାନୀର ଏକ ହୋଟେଲରେ ମଧ୍ୟ ଏକାଠି ହୋଇଥିଲେ ବିଜେଡିର କିଛି ନେତା। ଆଉ ଏବେ ରାଜ୍ୟ ବାହାରେ ଆସାମର ଗୁଆହାଟୀରେ ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁଆହାଟୀର ଏକ ହୋଟେଲରେ ବିଜେଡିର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ନେତା ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି, ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ପ୍ରଭାତୀ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଆମେ ଏକାଠି ହୋଇଥିଲୁ। ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡିରେ ଜୁନିୟର ଓ ସିନିୟର ଗୋଷ୍ଠୀର ଆବିର୍ଭାବ ଏବେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ନେତା ଏକାଠି ହେବା ବିଜେଡି ଆଭ୍ୟନ୍ତରୀଣ ରାଜନୀତି ଗୋଳମାଳିଆ ଧରିଥିବା ଚର୍ଚ୍ଚାକୁ ବଳ ଦେଉଛି। କୁହାଯାଉଛି, ଏହି ମେଳି ପଛର କାରଣ ପାଣ୍ଡିଆନଙ୍କ ବିରୁଦ୍ଧରେ ରହିଥିବା ଅସନ୍ତୋଷ। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା ବେଳେ ନବୀନ ତାକୁ ଏବେ ବି ଘଣ୍ଟ ଘୋଡ଼ାଉ ରଖିଥିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତାମାନେ ବୋଲି କୁହାଯାଉଛି। ଏବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ତାଙ୍କ ଅନୁଗତ ପାଣ୍ଡିଆନଙ୍କ ବିରୁଦ୍ଧରେ ଏହି ମେଳି ହେଉଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କୁ ଦଳରୁ ନ କାଢ଼ିଲେ ବିଜେଡି ଆଉ ଆଗକୁ ବଢ଼ିବା ସମ୍ଭବ ନୁହେଁ ବୋଲି ବିଜେଡି ନେତାମାନେ ଜାଣିସାରିଲେଣି। ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ମେଳି କରି ଅଲ୍ଟରନେଟିଭ ବ୍ୟବସ୍ଥା ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଏବେ ବରିଷ୍ଠ ନେତାମାନେ ବିଜେଡି ବି ତିଆରି ପାଇଁ ସଜ ହେଉଛନ୍ତି। ବିଜୁ ଲିଗାସି ନେତାଙ୍କୁ ନେଇ ବିଜେଡି ବି ଖୁବ୍ ଶୀଘ୍ର ତିଆରି ହେବ ବୋଲି କୁହାଯାଉଛି। ଏଥିରେ ବିଜୟ ପ୍ରସନ୍ନଙ୍କ ପରି ଆହୁରି ଅନେକ ବଡ଼ ନେତା ସହମତ ଥିବା କଥା ମଧ୍ୟ କୁହାଯାଉଛି। ସେପଟେ ବିଜେଡି ଖୁବ୍ ଶୀଘ୍ର ସଫା ହୋଇଯିବ ବୋଲି ବିଜେପି କହିଥିବା ବେଳେ ବିଜେଡି କହିଛି, ଗୋଷ୍ଠୀ କନ୍ଦଳ କିଛି ନାହିଁ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଦଳପତି ମ୍ୟାନେଜ କରିବା କାଠିକର ପାଠ। ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆମର ଦୀର୍ଘ ରାଜନୈତିକ କ୍ୟାରିୟର ଅଛି ଏବଂ ଆମର ସାଙ୍ଗ ଏବଂ ସମର୍ଥକ ଅଛନ୍ତି। ଯଦି କେହି ଆମ ପାଖକୁ ଆସନ୍ତି, ତେବେ ଆମେ ତାଙ୍କୁ ଚା ପିଇବାକୁ ଦେବା ସ୍ୱାଭାବିକ ଅଟେ। ଆଉ ଏହିପରି ଏକାଠି ଆସିବା କୌଣସି ଗଠବନ୍ଧନର ଅର୍ଥ ନୁହେଁ। ତେବେ ଦେଖାଯାଉ ବିଜେଡ଼ିର ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।